ବୁର୍ଲା ଭିସୁଟ୍ର ଛାତ୍ରଛାତ୍ରୀମାନେ ଭିନ୍ନ ଭିନ୍ନ ଦାବି ନେଇକରି ଆଜ ଆନ୍ଦୋଳନ କରିଥିଲେ। ଭିସୁଟ୍ ଭିତରେ ସେମାନେ ଡେମନଷ୍ଟ୍ରେସନ କରିଥିଲେ, କ୍ଲାସ ବନ୍ଦ ଥିଲା। ମୁଖ୍ୟ ଦାବି ଥିଲା ୟୁନିଫର୍ମ ସେମାନେ ନାହିଁ ପିନ୍ଧିବେ। ତା ସାଙ୍ଗେ ସାଙ୍ଗେ ହଷ୍ଟେଲର ଅସୁବିଧା ଥିଲା, ଖାନା ପିନା ମଧ୍ୟ ଅସୁବିଧା ଥିଲା। ଇହାଦେ ଭିସୁଟ୍ର ଭିସି ଆସିକି ଆଲୋଚନା କରିଥିଲେ, ତାଙ୍କ ସାଙ୍ଗେ ଡିସ୍କସନ କରିଥିଲେ। ପ୍ରକୃତରେ ଆଲୋଚନା ଉତାରୁ କାଣା ବାହାରିଲା ନିର୍ଯାସ, ସେ ବାବଦରେ କଥା ଲାଗିଲା। ଭିସି ଆଲୋଚନା କଲେ କଣ?
ଭିସି ଆଲୋଚନା କଲେ କି ସାଟରଡେରେ ସେ ମିଟିଂ କରିବେ, ଆମେ ଦେଖିବା କ'ଣ ହବ। ହଁ, ପ୍ରୋବ୍ଲେମ ତ ଅଛି ଆମର, ୟୁନିଫର୍ମ ଆମେ ପିନ୍ଧିବୁନି, ଆଉ ହଷ୍ଟେଲର ପ୍ରୋବ୍ଲେମ୍ସ ଅଛି। ଭିସି ଗଲେ ସାଟରଡେ ବୋର୍ଡ ମିଟିଂ ଏବେ ଦେଖିବା କ'ଣ ହବ। ଆମ ଫେଭର ନ ଗଲେ ଆଉ ଥରେ ଷ୍ଟ୍ରାଇକ୍ ହେଇଯିବ।
ଭିସି ଯାହା କହିଲେ।
ହଁ, ଆମେ ସାଟିସ୍ଫାଇଡ୍ ହେବା ପାଇଁ ଅଛୁ। ଯଦି ଆମର ହିସାବରେ ଯଦି ଡିସିସନ ନ ନିଆଯାଏ, ପୁଣି ଆମେ ପ୍ରୋଟେଷ୍ଟ କରିବୁ ଶନିବାର ଦିନ। ଆମ ଦାବି ଆକ୍ଚୁଆଲି ଥିଲା ୟୁନିଫର୍ମ ହଟେଇବା, ଆଉ ଆମର ଯାହା କିଛି ପ୍ରୋବ୍ଲେମ୍ ଥିଲା, ମାନେ ହଷ୍ଟେଲ ରିଗାର୍ଡିଂ ବହୁତ ସାରା ପ୍ରୋବ୍ଲେମ୍ ଥିଲା, ସେଇଟା ଆମେ କହିଛୁ। ତ ସାର୍ କହିଲେ କି ଫାଷ୍ଟ ୟୁନିଫର୍ମ ପାଇଁ କହିଛନ୍ତି କି ମାନେ ତାଙ୍କର ଗୋଟେ ବୋର୍ଡ ଅଫ୍ କାଉନସିଲ୍ ଅଛି, ତାଙ୍କ ସହ ଦିଟା ବଡି ସହ ତାଙ୍କର ମେନଲି ମିଟିଂ ହୁଏ କିଛି ବି ଡିସିସନ ନେବା ପୂର୍ବରୁ। ତ ମିଟିଂ କରିବେ ଆଉ ତାପରେ ଆମକୁ ଡିସିସନ ଜଣେଇବେ।
ୟୁନିଫର୍ମିଟି ଲାଗି ୟୁନିଫର୍ମ ବ୍ୟବସ୍ଥା କରାଯାଇଛି, ହେଲେ ପିଲାମାନେ ୟୁନିଫର୍ମ ଉପରେ କାହିଁକି ଏତିକି ରାଜି?
କାହିଁକି ନା ଏଇଟା 70 ବର୍ଷ ହେଲାଣି ଇନଷ୍ଟିଟ୍ୟୁସନରେ ଲାଗୁ ହେଇନଥିଲା, ବଟ୍ ଆମେ ହିଁ ଆମଠୁ ଷ୍ଟାର୍ଟ କରାଯାଇଛି ସେଥିପାଇଁ।
ଏଟା ୟୁନିଫର୍ମଟା ଏଟା କଲେଜ ଅଥରରେ ଯାଉଛି ନା, ତ ଏଟା ନୁହେଁ କି ଗୋଟେ ଇୟରରେ ଯାଉଛି। ଏଟା ଖାଲି ଆମ ଇୟରରେ କଣ ପାଇଁ ଏଟା ଲାଗୁ ହେଇଛି? ତ ସବୁ ଇୟରରେ ପିନ୍ଧିବା କଥା, ଥାର୍ଡ ଇୟର, ଫୋର୍ଥ ଇୟର, ଆମ ଇୟର ବି। ତ ସେଟା ସେମାନେ ଏଇଟା କରୁଛନ୍ତି ଯେ ସିନିୟର ମାନେ କରୁନାହାନ୍ତି।
ଭିସି କହିଲେ ଯେ ସଟରଡେ ମିଟିଂ ପରେ ତାପରେ ଡିସିସନ ଆସିବେ। ତ ସେତେ ପର୍ଯ୍ୟନ୍ତ କହୁଛନ୍ତି ୟୁନିଫର୍ମ ଆସିତେ, କିନ୍ତୁ ଆମେ ୟୁନିଫର୍ମ ଆସିବୁ।
ଆମେ ସେତେ ପର୍ଯ୍ୟନ୍ତ ୟୁନିଫର୍ମ ପିନ୍ଧିବୁ ନାହିଁ। ଆମେ ସଟରଡେ ପର୍ଯ୍ୟନ୍ତ ବି ୟୁନିଫର୍ମ ପିନ୍ଧିବୁ ନାହିଁ। ଯେତେ
ପୁଣି ପ୍ରୋଟେଷ୍ଟ, ଆମ ଫେଭରରେ ଡିସିସନ ନ ଆସିଲା ପର୍ଯ୍ୟନ୍ତ ଆମେ ପ୍ରୋଟେଷ୍ଟ ଚାଲିବ।
ଆମେ ୟୁନିଫର୍ମ ପିନ୍ଧିବୁ ନାହିଁ।
ଯଦି ଆମକୁ ବାଧ୍ୟ କରାହେଲା କି ୟୁନିଫର୍ମ ପିନ୍ଧିକି ଆସ, ତ ଆମେ ପିନ୍ଧିବୁ ହିଁ ନାହିଁ, କ୍ଲାସ୍ ହିଁ କରିବୁନି ଆମେ ନା ଟୋଟାଲି
ଆସିଲା ପର୍ଯ୍ୟନ୍ତ ଆମେ ପ୍ରୋଟେଷ୍ଟ ଚାଲିବ।
ଯେତେବେଳେ ଯେ ଆମ ଡିସିସନ
ଆମେ କ୍ଲାସ୍ ଆସିବୁ, ବିନା ୟୁନିଫର୍ମରେ ଆସିବୁ, ବିନା ୟୁନିଫର୍ମରେ ଆସିବୁ।
କ୍ଲାସରୁ ବାହାର କଲେ ପୁଣି ପ୍ରୋଟେଷ୍ଟ ହବ।
ଆମେ ବିନା ୟୁନିଫର୍ମରେ କ୍ଲାସ୍ ଆସିବୁ। ଯଦି ଆମକୁ ୟୁନିଫର୍ମ ପାଇଁ ଆମ କ୍ଲାସରୁ ବାହାର କଲା, ଯେମିତି ଆଜି କରାହେଇଥିଲା, ତାପରେ ଆମେ ପୁଣି ଏ ପ୍ରୋଟେଷ୍ଟକୁ ଓହ୍ଲେଇବୁ। ଆଉ ଶନିବାର ଯାଏଁ ଆମେ ଅପେକ୍ଷା କରିବୁ, ସୋମବାର ପରେ କିନ୍ତୁ ଆଉ ନୁହେଁ।
ମୁଖ୍ୟ ଦାବି ତାହେଲେ ୟୁନିଫର୍ମ।
ଯଦି ଆମକୁ ୟୁନିଫର୍ମର କଲର ଚେଞ୍ଜ କରିବାକୁ ତଥାପି ଆମେ ପିନ୍ଧିବୁନି। ଆମେ ୟୁନିଫର୍ମ ପିନ୍ଧିବୁ ହିଁ ନାହିଁ, ଟୋଟାଲି ପିନ୍ଧିବୁ ହିଁ ନାହିଁ, ଯାହା ବି ହେଇଯାଉ।
ଆଦର ଆମେ କ୍ଲାସ୍ ବନ୍ଦ କରମୁ ନା ତ ଆମେ ସିଭିଲରେ କ୍ଲାସ୍ ହମୁ, ଲେକିନ ୟୁନିଫର୍ମ ବିଲକୁଲ ନାଇଁ ପିନ୍ଧୁ, ଯାହା ହେଲେ ବି, ଯାହା ବି ରୁଲ ଲଗାଉନ।
ଗାର୍ଲସ ମାନଙ୍କ ପ୍ରତିକ୍ରିୟା ନେବା। ୟୁନିଫର୍ମ ନାଇଁ ପିନ୍ଧ?
ୟୁନିଫର୍ମ ତ ଏପର୍ଯ୍ୟନ୍ତ ସାର୍ କହିଛନ୍ତି, ସେଇ ଡିସିସନ ଏପର୍ଯ୍ୟନ୍ତ ନବୁନି। ତାଠୁ ବଡ଼ ଇସ୍ୟୁ ଆପଣ ଆମର ହଷ୍ଟେଲ ଇସ୍ୟୁ ଉପରେ ଆମେ କମ୍ପ୍ଲେନ୍ ଦେଇଛୁ ବର୍ଷେ ହେଲା, କିନ୍ତୁ କେହି କିଛି ଶୁଣିନାହାନ୍ତି। ଖାଲି ଦଉଛନ୍ତି, ଯେତେ ଜଣ ପ୍ରେଜେଣ୍ଟ ଥିଲେ ସମସ୍ତଙ୍କୁ ଇସ୍ୟୁ ଦିଆହେଇଛି। ସେମାନେ କହୁଛନ୍ତି ଆପଣ ଆମକୁ ଆପ୍ରୋଚ୍ କରିନଥିଲେ। ଆମେ ବହୁତ ଆଗରୁ ତାଙ୍କୁ ଆପ୍ରୋଚ୍ କରିଛୁ, ସମସ୍ତେ ଜାଣିଛନ୍ତି ଆମ ହଷ୍ଟେଲ ଇସ୍ୟୁ ବିଷୟରେ।
କିଛି ଗାର୍ଲସ ମାନଙ୍କ ପ୍ରତିକ୍ରିୟା ନେବା। ଭିସି କାଣା କହିଲେ?
ନା, ସେତିକି ବି ନୁହଁ। କ'ଣ ପାଇଁ କି ସିଏ ତାଙ୍କୁ କହିଲେ କି ସେ ଡିସିଜନଟା ପେଣ୍ଡିଂ କରିଦେଲେ ଫୋର୍ଥ ସାଟରଡେ ଯାଏଁ। ଆଉ ତାପରେ ଆମେ ଆଜି ଏତେ କଷ୍ଟ କରି ସବୁ ପିଲାମାନେ ଆସିଥିଲେ ଏଠି ବସିବାକୁ, ତ ତାପରେ ସିଏ ପେଣ୍ଡିଂ କଲେ କହିକି କି ଆମମାନେ ବହୁତ କଷ୍ଟରେ ଏଇଠି ସିଟ୍ ପାଇକି ଆସିଛୁ, ସବୁ କିଛି କରିଛୁ କଷ୍ଟରେ, ତ ଆମେ ୟୁନିଫର୍ମ ବି କିଣିଛୁ ଆଉ ସବୁ କିଛି କରିଥିଲୁ। ତ ଆଟଲିଷ୍ଟ ଆମ କଥା ଆଜି ତ ଶୁଣିବା କଥା। ୟୁନିଫର୍ମଟା ବି ମୁଦ୍ଦା, ଆଉ ବହୁତ ବାକି ଜିନିଷ ବି ମୁଦ୍ଦା ଅଛି, ବଟ୍ ୟୁନିଫର୍ମଟା ମୁଦ୍ଦା ବି ଅଛି କି କାହିଁ କି ଆମକୁ ୟୁନିଫର୍ମ ପିନ୍ଧେଇବେ? ଆମେ 20 ବର୍ଷର ପିଲା ହେଲୁଣି, ତ ୟୁନିଫର୍ମର କ'ଣ ଦରକାର? ହଁ, ତ ସବୁ ନାଇଁ, ଯଦି ଏମାନେ କହୁଛନ୍ତି କି ୟୁନିଭର୍ସିଟିକୁ ଡେଭଲପ କରେଇବେ, ସବୁ କରେଇବେ, ଆଉ ଆମେ ଦେଖୁଛୁ କି ଏଇଟାକୁ ସେମାନେ ଆଇଆଇଟି ଆଉ ଏନ୍ଆଇଟି ଭଳିଆ ବନେଇବାକୁ ଚାହୁଁଛନ୍ତି, ତ ୟୁନିଫର୍ମ ପିନ୍ଧିବାର କ'ଣ ଦରକାର? କିଛି ଦରକାର ନାହିଁ ସେତିକି ୟୁନିଫର୍ମ ପିନ୍ଧିବାର। ଅସୁବିଧା ହେଲା କି ଏତେ ଗରମରେ ସେମାନେ ଯୋଉ ୟୁନିଫର୍ମ ଆମକୁ ପିନ୍ଧଉଛନ୍ତି, ତାପରେ ଆମେ ୟୁନିଫର୍ମ ଷ୍ଟିଚ୍ କରିକି ଆଣିଲୁ, ତାପରେ ଟିକେ କଲର ଡେଭିଏଟ୍ ହେଇଗଲା, କହିଲେ କି ନା ନା, ସେଇଟା ପିନ୍ଧିକି ଆସିବେନି। ତାପରେ ସମସ୍ତଙ୍କୁ କହିଲେ କି ବ୍ଲୁ, ତମେ କପର ସଲଫେଟ୍ ବ୍ଲୁ କଲର ୟୁନିଫର୍ମଟା ପିନ୍ଧିବ। ତାପରେ ଆମେ ସେଇଟା ପୁଣି କିଣିଲୁ କୋଉଠୁ? କୋଉ ଗୋଟେ ଗାର୍ମେଣ୍ଟ ଇଏରୁ କିଣିଲୁ। ଯଦି ଏତେ ହିଁ ଆପଣ ନେବାର ଥିଲା, ଆପଣ ଆମକୁ କ୍ଲୋଥ୍ କାହିଁ ଦେଲେନି? ଆପଣ ଆମକୁ ଗାର୍ମେଣ୍ଟ କାହିଁ ଦେଲୁନି? ସୋ ସବୁ ସ୍କୁଲ ବାଲା ତ ଆଟଲିଷ୍ଟ ୟୁନିଫର୍ମ ଦଉଛନ୍ତି ନା, ଆପଣ ତ ସେଇଟା ବି କଲେନି। ଆଉ ଏତେ ଗରମରେ କରି ହଉନି ୟୁନିଫର୍ମରେ, ଆଉ ଇଏ ହଉନି। ଆମେ ଆମର ନିଜେ ଟିକେ ଫ୍ରିଡମ ବି ଚାହୁଁଛୁ। ଆଜ୍ଞା, କାଲି କ୍ଲାସ୍ ହବ କି ନାହିଁ ସେଇଟା ତ ଦେଖିବାକୁ ପଡିବ।
ଭିସି ଯାହା କହିଲେ ସାଟିସ୍ଫାଏଡ ଭିସିଙ୍କ ଡିସ୍କସନ?
ସାର୍।
I hope कि वो डिसीजन करके एक सही डिसीजन पे आए, जहाँ पे हम सारे स्टूडेंट का भला होगा, जहाँ पे हम लोग स्टूडेंट कंफर्टेबल रहेंगे। पढ़ने के लिए आ रहे हैं हम लोग यहाँ पे, हमें कंफर्टेबल रहना है, प्रॉपर अच्छा एनवायरनमेंट चाहिए। हमें वॉशरूम्स की कमी है, गर्ल्स वॉशरूम में हमें ठीक से पानी नहीं आता है। एज अ गर्ल मुझे डिफिकल्टी फेस हो रही है यहाँ पे, एंड I think हमें वॉइस उठाना हमारा एकदम सही डिसीजन है। एंड I hope sir हमारे बारे में कंसिडर रहेंगे, एक्चुअली सेंसिबल रहेंगे हमारे बारे में।
ଆନ୍ଦୋଳନ ଫର the time being ସରିଲା କି?
जी, अभी खत्म नहीं हुआ है, अभी मतलब जो है ये पॉज हो चुका है।
ଏ ଡିସିଜନଟା ତ ଭିସି ସାର୍ ଉପରେ ରହିଲା। ଯଦି ସାର୍ ଡିସିଜନ ଆମର ଫେଭରରେ ଦେଲେ ତ ଏଇଟା ଏଣ୍ଡ ହେବ, ନହେଲେ ଏହା ତ ଏଣ୍ଡ ହେବାର ଚାନ୍ସ ନାଇଁନ, because ଆମେ ୟୁନିଫର୍ମ ଲାଗି ବହୁତ ପ୍ରୋବ୍ଲେମ ଫେସ୍ କରୁଛୁ। ହଁ, ମେନ୍ ଫୋକସ୍ ୟୁନିଫର୍ମ। ଆଉ ହଷ୍ଟେଲ ବି ବହୁତ ପ୍ରୋବ୍ଲେମ ହଉଛି, 6-6 ଘଣ୍ଟା, 7-7 ଘଣ୍ଟା ପାଣି ଆସୁନି, ଟଏଲେଟ ଭଲ ନାହିଁ, ୟୁନିଫର୍ମ କହିଲା। ତାପରେ ବାଥରୁମ ସଫା ନାହିଁ, ଗୋଟେ ଗୋଟେ ରୁମରେ 3 ଜଣ, 4 ଜଣ, 5 ଜଣ ଅଛନ୍ତି। ସେଟା ସାର୍ ଫାଇନାଲ କରିବେ କି ୟୁନିଫର୍ମଟା ହଟିବ ନା ନାହିଁ ଯେ।
ଆଉ ଅଲଗା ଜିନିଷ ବି ଜିନିଷ ଅଛି, ସବୁ ଜିନିଷ କି ଦେଖାଯିବ କି କ'ଣ କ'ଣ ଆମେ ଯେତିକି ଦେଇଛେ ଲିଷ୍ଟରେ କି ଏଇ ସବୁ ପ୍ରୋବ୍ଲେମ ଆମେ ଫେସ୍ କରୁଛେ, ତ ସେ ସବୁ ଜିନିଷ ଦେଖିବେ କି ସେଟା ସବୁ ଡିସ୍କସନ କରିବେ, ତ ଭଲ ହିଁ କରିବେ।
ଆପଣ ଶୁଣୁଥିଲେ ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା। ଏବେ ଶନିବାର ଦିନ ମିଟିଂ ହେବା, ଭାଇସ୍ ଚାନ୍ସେଲର ଯେନ୍ ପ୍ରତିଶ୍ରୁତି ଦେଇଛନ୍ତି, ଦେଖିବାର କଥା ଶନିବାର ଦିନ ମିଟିଂ ହେବା, ମିଟିଂ ତାର କାଁ ନିର୍ଦ୍ଦେଶ ବାହାରୁଛି।
ଦେଖନ୍ତୁ, ପିଲାମାନେ ଯେହେତୁ ଏଇଠୁ ତାଙ୍କର କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ମାନେ ଆସିକିରି ତାଙ୍କୁ ବୁଝେଇବା ପରେ ମଧ୍ୟ ପିଲାମାନେ ଯେତେବେଳେ ମାନିଲେନି ଆଉ ଗେଟ୍ ବନ୍ଦ କଲେ, ଅନ୍ୟ ପୁଣି ଚାଲୁ ରହିଲା, ପ୍ରାୟ 2ଟା 2:30 ହେଇଗଲା, ପିଲାମାନେ ଖାଇବାକୁ ମଧ୍ୟ ଗଲେ ନାହିଁ। ତ ମୁଁ ଚିନ୍ତା କଲି ଯେ ତାଙ୍କୁ ଆଉ ଥରେ ବୁଝେଇବାକୁ ଚେଷ୍ଟା କରିବି। ତାଙ୍କ ପାଖକୁ ଗଲି, ତାଙ୍କୁ କହିଲି ତୁମମାନଙ୍କର ଯାହା ପ୍ରକୃତ ପ୍ରୋବ୍ଲେମ୍ ଅଛି ତମେ ମୋତେ ଲିଷ୍ଟ କରିକି ଦିଅ। ଆଉ ଏଇ ଯୋଉ ଲିଷ୍ଟ କରିକି ଦବ, ଯୋଉ ଜିନିଷ ଗୁଡାକ ମୁଁ ସଲ୍ଭ କରିପାରିବି ଏଇଠି ସଲ୍ଭ କରିଦେବି। ଆଉ ଯୋଉ ୟୁନିଫର୍ମ ବାବଦରେ କ'ଣ ପାଇଁ ତୁମେ ୟୁନିଫର୍ମ ଚାହୁଁନ ସେ କାରଣ ଗୁଡାକ ତୁମେ ଦିଅ। ସେଇ କାରଣ ଗୁଡାକ ମୁଁ ନେଇକି ଯିବି ଏକାଡେମିକ କାଉନସିଲକୁ। ଏକାଡେମିକ କାଉନସିଲରେ ଆମେ ଏଇଟା ଆଲୋଚନା କରିବୁ। ଏକାଡେମିକ କାଉନସିଲ ଯାହା ଡିସିସନ ଦବ ମୁଁ ତମମାନଙ୍କୁ ଜଣେଇଦେବି। ଆଉ ତା ପର୍ଯ୍ୟନ୍ତ କ୍ଲାସ ବନ୍ଦ କର ନାହିଁ, କ୍ଲାସକୁ ୟୁନିଫର୍ମ ପିନ୍ଧିକିରି ଯାଅ, ସେ ଡିସିପ୍ଲିନ ଚାଲୁ ରହିବ। ସେମାନେ ସେଠୁ ବୋଧେ ମତେ ଯାହା ଲାଗୁଛି ସେମାନେ ଇଣ୍ଡିକେଟ୍ କରୁଥିଲେ ଯେ ଆମେ କ୍ଲାସ ଯିବୁ କିନ୍ତୁ ବିନା ୟୁନିଫର୍ମରେ ଯିବୁ। ମୁଁ କହିଲି ଯେ ତମେ ଯଦି କ୍ଲାସ ଯିବ ଆଉ ବିନା ୟୁନିଫର୍ମ ଯିବ, ତାର ମାନେ ହେଉଛି ତମେ ଏବେଠାରୁ ମାନେ you have taken law into your own hands, discipline break କରିଦେବା ଆରମ୍ଭ କରିବ। ମୁଁ କହିଲି ତୁମେ ଯଦି ୟୁନିଫର୍ମ ପିନ୍ଧିକିରି ଏଇ କିଛି ଦିନ ଯାଅ, ଆମେ ଏକାଡେମିକ କାଉନସିଲକୁ ନେବୁ, ସେଠି ଯାହା ନିଷ୍କର୍ଷ ବାହାରିବ ତୁମମାନଙ୍କୁ ଆମେ ଜଣେଇଦେବୁ। ଆଉ ସେଠି ନହେଲେ କ'ଣ ହବ? ମୁଁ କହିଲି ସେଠି ନହେଲେ ତୁମେ ତୁମର ଯାହା ଡିସିସନ ନେବ, ତମେ କ'ଣ କରାଯିବ ତମେ ଡିସାଇଡ୍ କରିବ, କିନ୍ତୁ ମୋ ହିସାବରେ ତୁମେ ଅନର କରିବା ନିହାତି ଦରକାର। ମୂଳ ତତ୍ତ୍ୱ, ମୂଳ ତାଙ୍କର ମେନ୍ ହେଉଛି ୟୁନିଫର୍ମ କେମିତି ୱିଡ୍ର କରିଦେବୁ। ଆଉ ଏଇଟା ସେମାନଙ୍କ ପାଇଁ ବହୁତ ହାନିକାରକ ହବ, ତାଙ୍କର ସୁରକ୍ଷା, ତାଙ୍କର ନିରାପତ୍ତା ପାଇଁ ବହୁତ ହାନିକାରକ ହବ। ମୁଁ ଆପଣଙ୍କ ମାଧ୍ୟମରେ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ କରିବି ସେମାନେ ତାଙ୍କ ପିଲାମାନଙ୍କ ସହିତ କଥା ହୁଅନ୍ତୁ, ସେମାନେ କୋଅପରେଟ୍ କରନ୍ତୁ ଆଉ ୟୁନିଫର୍ମ ପିନ୍ଧନ୍ତୁ। ଆଉ ଆମକୁ ପିଲାମାନଙ୍କୁ ଏଇଟାକୁ ମାନେ ରିଜଲ୍ଭ କରିବା ପାଇଁ ଏଇ ଇସ୍ୟୁଟାକୁ ପ୍ୟାରେଣ୍ଟସ୍ ମାନେ ଖୁବ୍ ଶୀଘ୍ର କାଲି ପରଦିନ ଭିତରେ ଏଠିକି ଆଗେଇ ଆସନ୍ତୁ, ଆସିକିରି ଆମକୁ ଆମ ହାତକୁ ବଳିଷ୍ଠ କରନ୍ତୁ, ଯାହାଦ୍ୱାରା କି ପିଲାମାନଙ୍କର ମାନେ ସୁରକ୍ଷା ନିରାପତ୍ତା ସବୁବେଳେ ବଜାୟ ରହିପାରିବ।
ବୁଲାନୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି, ଦିନ।